କିରେ ବାପା ତୁ ଏଡ଼େ ବକଟେ ପିଲା, ତୋର ଏତେ ସେବା ମନୋବୃତ୍ତି ମୁଁ କିଛି ବୁଝିପାରୁନି। କିଏ ତୁ?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା।
ତୋ ବାପା?
ଆଜ୍ଞା, ମୋ ମା ବି ଆପଣଙ୍କର ସେବା କଲା। ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ତୁ
ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଜିତୁଆ ମୋ ମାକୁ କଣ ଓଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ, ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି। ଆଉ ତା
ଏଡ଼େ ବକଟେ ମେଞ୍ଚର ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କଲୁ? ତତେ ଆଜି ମୁଁ
ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ ମୁଁ ଜାଣିବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନକୁ ଦେଖ, ତୋ ସହ ଯେମିତି ନ ହଉ ଦେଖା।
କିଏ କୋଉଠି ଅଛ ବେ? ଶୀଘ୍ର ଆସ। ଅଖିଆଲ କାହିଁକି ଯା। ଆରେ ଯେତେ ଶୀଘ୍ର ପାରୁଛ ସେ ବେଞ୍ଚର ଟୋକାଟାକୁ ଧର।